ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଖୁସି ଖବରଟି ଆସିଯାଉଛି ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ। ସରକାର ଦେଲେ ଦେଖନ୍ତୁ ଦଶହରା ଭେଟି, ଯାହାକି 46%ରୁ ଦେଖନ୍ତୁ 50%କୁ ଇନକ୍ରିଜ୍ କରାଯାଉଅଛି, ଯାହାକି 4% ଦେଖନ୍ତୁ ବୃଦ୍ଧି କରାଯାଉଛି ମହଙ୍ଗା ଭତ୍ତା। ସମ୍ପୂର୍ଣ୍ଣ ସେ ରିଗାର୍ଡ଼ିଂ ଆଲୋଚନା କରିବା। ଏଥିରେ କେଉଁ କେଉଁମାନେ ବେନିଫିଟ୍ ପାଇବେ ଡିଟେଲ୍ସ ଜାଣିବାକୁ ପାଇବେ। ତା ସହିତ ଆଲୋଚନା କରିବା, ଗତକାଲି ଆପଣ ଦେଖିଥିବେ ସୁଭଦ୍ରା ଟଙ୍କା ଆସି ସାରିଅଛି ଆକାଉଣ୍ଟକୁ। ନିହାତି ଭାବରେ ଖୁସି ଖବରଟିଏ, ସମସ୍ତ ମହିଳାଙ୍କ ପାଖରେ ଦେଖନ୍ତୁ ସୁଭଦ୍ରା ଟଙ୍କା ପହଞ୍ଚି ସାରିଅଛି। ସମ୍ପୂର୍ଣ୍ଣ ସେ ରିଗାର୍ଡ଼ିଂ ମଧ୍ୟ ଆଲୋଚନା କରିବା ଏବଂ ଏପର୍ଯ୍ୟନ୍ତ ଯେଉଁ ମହିଳାମାନଙ୍କର ଟଙ୍କା ଆସିନି ସେମାନଙ୍କର ଦେଖନ୍ତୁ ତୃତୀୟ କିସ୍ତିରେ ବହୁତ ଜଲ୍ଦି ଆସିବାକୁ ଯାଉଅଛି। ବାକି ରହିଥିବା ମହିଳାଙ୍କର ଦେଖନ୍ତୁ ବହୁତ ଜଲ୍ଦି ଆପଣଙ୍କ ତୃତୀୟ କିସ୍ତିରେ ଟଙ୍କା ଆସିବାକୁ ଯାଉଛି। ସମ୍ପୂର୍ଣ୍ଣ ସେଇ ରିଗାର୍ଡ଼ିଂ ଆଲୋଚନା କରିବା। ତା ସହିତ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ସବୁ ଖୁସି ଖବର ରହିଅଛି ଡିଟେଲ୍ସ ଆଲୋଚନା କରିବା। ଏବଂ CRP MBKଙ୍କର ଦେଖନ୍ତୁ ପାଖାପାଖି 7 କିମ୍ବା 8 ମାସ ହେଲା ଦେଖନ୍ତୁ ଦରମା ନାହିଁ। ସେମାନଙ୍କର ପ୍ରକୃତ ସରକାରଙ୍କ ତରଫରୁ କେତେ ଜଲ୍ଦି ତାଙ୍କ ପାଇଁ ଖୁସି ଖବର ଆସିବ? ଆପଣ ଦେଖିଥିବେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଧାରଣା ଦେଉଛନ୍ତି CRP, MBK, EC member, bank ମିତ୍ର ସମସ୍ତେ। ଏବେ ମଧ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଛନ୍ତି, କିନ୍ତୁ ସରକାର ଦରମା ଦେବାରେ ବିଳମ୍ବ କରୁଛନ୍ତି। ଦରମା ଦେବାର ବିଭିନ୍ନ ବାହାନା ଦେଖାଇ ଦେଖନ୍ତୁ ଦରମା 6 କିମ୍ବା 7 ମାସ ହେଲା ଦେଖନ୍ତୁ ଦରମା ଏପର୍ଯ୍ୟନ୍ତ ଆସିନି। ପ୍ରକୃତରେ ତାଙ୍କ ପାଇଁ ସରକାର କେତେ ଜଲ୍ଦି ତାଙ୍କର ଯେଉଁ ବକେୟା ଦରମା ଆସିବାକୁ ଯାଉଛି ସମ୍ପୂର୍ଣ୍ଣ ଆଲୋଚନା କରିବା। ଅଙ୍ଗନବାଡ଼ି ଏବଂ ଅଙ୍ଗନବାଡ଼ି ହେଲ୍ପରଙ୍କର ବର୍ଦ୍ଧିତ ଟଙ୍କା କେବେ ସୁଦ୍ଧା ଆସିବାକୁ ଯାଉଛି ତାକୁ ନେଇ ମଧ୍ୟ ଆଲୋଚନା କରିବା। ତା ସହିତ ଗାଁ ସାଥୀ ମନେ ରଖିବେ, ଗାଁ ସାଥୀ ପାଇଁ ସରକାରଙ୍କ ତରଫରୁ କେତେ ଜଲ୍ଦି ଖୁସି ଖବର ଆସୁଅଛି ସମ୍ପୂର୍ଣ୍ଣ ଦେଖିନେବା। ତା ପୂର୍ବରୁ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମେ ଦେଖିନେବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ଅଙ୍ଗନବାଡ଼ି କର୍ମୀ ଦେଖନ୍ତୁ ସରକାରଙ୍କୁ ସବୁ ସମୟରେ ସହଯୋଗ କରିଥାନ୍ତି ବିଭିନ୍ନ କ୍ଷେତ୍ରରେ। ସେମାନଙ୍କ ପାଇଁ ଦେଖନ୍ତୁ ସରକାର, ବିଜେଡ଼ି ସରକାର 10,000, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 10,000 ଏବଂ ଅଙ୍ଗନବାଡ଼ି ହେଲ୍ପରଙ୍କ ପାଇଁ ଦେଖନ୍ତୁ ଆପଣଙ୍କର 6,000 ଟଙ୍କା କରିଥିଲେ। ବର୍ତ୍ତମାନ ବିଜେପି ସରକାର ତାକୁ ଦେଖନ୍ତୁ ବୃଦ୍ଧି କରିବା ପାଇଁ ବିଜେପିର ତାର ମ୍ୟାନିଫେଷ୍ଟୋ ଘୋଷଣା କରାଯାଉଛି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ଦେଖନ୍ତୁ 12,000 ଟଙ୍କା ଏବଂ ଅଙ୍ଗନବାଡ଼ି ହେଲ୍ପରଙ୍କର ଦେଖନ୍ତୁ 8,000 ଟଙ୍କା କରାଯିବ ବୋଲି ତାର ମ୍ୟାନିଫେଷ୍ଟୋ ଘୋଷଣା କରାଯାଉଛି। ତାହା କେଉଁ ବର୍ଷ ଲାଗୁ ହେବ? ଦେଖନ୍ତୁ ପାଖାପାଖି 4 ମାସ ହେବାକୁ ଯାଉଅଛି ନୂଆ ସରକାରଙ୍କର, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ତାଙ୍କ ବର୍ଦ୍ଧିତ ଟଙ୍କା ଆସିନି। ଫାଇଲ୍ କେଉଁ ପାଖରେ ପହଞ୍ଚିଅଛି ତାହା ମଧ୍ୟ ଜାଣିବା ସମ୍ଭବ ନୁହେଁ। ସେଥିପାଇଁ ଦେଖନ୍ତୁ ସମସ୍ତେ ଆଶାବାଦୀ ରହିଛନ୍ତି, ସରକାର ଯଥାଶୀଘ୍ର ବିଜେପି ତାର ମ୍ୟାନିଫେଷ୍ଟୋ ଯାହା ଘୋଷଣା କରିଅଛି ତାକୁ ଲାଗୁ କରିବା ପାଇଁ ସମସ୍ତେ ଜିଦ୍ ଧରିଛନ୍ତି ଏବଂ ତାଙ୍କୁ ସରକାରୀ ମାନ୍ୟତା, ଦେଖନ୍ତୁ ମୁଖ୍ୟ ଦାବି ରହିଛି ସରକାରୀ ମାନ୍ୟତା ଏବଂ 18,000 ପର୍ଯ୍ୟନ୍ତ ବୃଦ୍ଧି ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଯେଉଁ ଘୋଷଣା କରାଯାଉଛି ତାକୁ ମଧ୍ୟ ଏପର୍ଯ୍ୟନ୍ତ ଦେଖନ୍ତୁ ବୃଦ୍ଧି କରାଯାଇ ନାହିଁ। ଆଶା କରାଯାଉଛି ନିଶ୍ଚୟ ତାହା ବହୁତ ଜଲ୍ଦି ବୃଦ୍ଧି ହେବ ବୋଲି। ଆଶାକର୍ମୀଙ୍କ ପାଇଁ ମଧ୍ୟ ସରକାର ଶୁଣୁନାହାନ୍ତି। ଦୀର୍ଘ ଦିନ ହେଲା ଦେଖନ୍ତୁ ଆଶାକର୍ମୀ ମଧ୍ୟ ସବୁ ସମୟରେ ସରକାରଙ୍କୁ ସହଯୋଗ କରି ଆସୁଛନ୍ତି, କିନ୍ତୁ ବିଜେପି ତାର ମ୍ୟାନିଫେଷ୍ଟୋ ଘୋଷଣା କରିଅଛି ସରକାରୀ ମାନ୍ୟତା ନିଶ୍ଚୟ ମିଳିବ, ଯାହାକି କେନ୍ଦ୍ରୀୟ ମାନ୍ୟତା ବୋଲି। କିନ୍ତୁ ଏପର୍ଯ୍ୟନ୍ତ କାହିଁକି କେନ୍ଦ୍ରୀୟ ମାନ୍ୟତା ମିଳିନି କିମ୍ବା କେନ୍ଦ୍ରୀୟ ହାରରେ ଦରମା ମଧ୍ୟ ମିଳିନି ଆପଣଙ୍କର ଆଶାକର୍ମୀଙ୍କ ପାଇଁ। ସରକାର ଯେତେ ଜଲ୍ଦି ଲେଖିବେ କେନ୍ଦ୍ରକୁ ଚିଠି, ସେତେ ଜଲ୍ଦି ଦେଖନ୍ତୁ ଆଶାକର୍ମୀ ସରକାର ମାନ୍ୟତା ପାଇପାରିବେ। ସମସ୍ତେ ଆଶାବାଦୀ ରହିଛନ୍ତି ନିଶ୍ଚୟ ସମସ୍ତଙ୍କ ପାଇଁ ଖୁସି ଖବର ବହୁତ ଜଲ୍ଦି ଆସିଯିବ ବୋଲି। ଦେଖନ୍ତୁ ମିଶନ ଶକ୍ତି ମହିଳାଙ୍କ ପାଇଁ ଖୁସି ଖବର ଆସିଯାଉଛି। ଆଶା କରାଯାଉଛି ବହୁତ ଜଲ୍ଦି ତାଙ୍କର ଯେଉଁ CRP, MBK ଏବଂ EC member, bank ମିତ୍ର ତାଙ୍କର ଦେଖନ୍ତୁ ଦରମା ମଧ୍ୟ ବୃଦ୍ଧି ହେବା ସହିତ ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ସରକାର ଚିନ୍ତା କରିବାର ସମ୍ଭାବନା ରହିଅଛି। ପ୍ରକୃତରେ ତାହା କେତେ ଜଲ୍ଦି ହେଉଅଛି ତାହା ସମୟ କହିବ, କିନ୍ତୁ ସମସ୍ତେ ଜିଦ୍ ଧରିଛନ୍ତି ଯଥାଶୀଘ୍ର ତାଙ୍କର ଯେଉଁ 6-7 ମାସର ଯେଉଁ ଦରମା ବକେୟା ଟଙ୍କା ରହିଛି ତାହା ଦେଖନ୍ତୁ ଆକାଉଣ୍ଟ ପେ ମାଧ୍ୟମରେ ଯଥାଶୀଘ୍ର ତାକୁ ପେ କରାଯାଉ ବୋଲି ଦାବି କରାଯାଉଅଛି। ବିଭିନ୍ନ ଆପଣ ଦେଖିଥିବେ କିଛି ଦିନ ତଳେ ଧାରଣା ମଧ୍ୟ ଦେଇଥିଲେ, ଯାହାକି ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ସବୁ ସମୟରେ EC member, bank ମିତ୍ର, CRP, MBK ସମସ୍ତେ ଏକଜୁଟ ହୋଇ ସରକାରଙ୍କୁ ନିଜର ଦାବି ଜଣାଉଛନ୍ତି। ଆଶା କରାଯାଉଛି ତାହା ବହୁତ ଜଲ୍ଦି ପୂରଣ ହେବ।
ଦେଖନ୍ତୁ, ସୁଭଦ୍ରା ଟଙ୍କା ଗତକାଲି ଆପଣଙ୍କର ଆସି ସାରିଅଛି। ଯେଉଁ ମହିଳାମାନେ ଦେଖନ୍ତୁ ଆପ୍ଲାଏ କରିସାରିଥିଲେ, ତାଙ୍କର ଦେଖନ୍ତୁ ଟଙ୍କା ଆସିଯାଇଅଛି। ଏବେ ମଧ୍ୟ କିଛି ମହିଳାଙ୍କର ଦେଖନ୍ତୁ ଟଙ୍କା ରହିଯାଉଅଛି, କିନ୍ତୁ ତାହା ବହୁତ ଜଲ୍ଦି ଆସିବ ବୋଲି ସମସ୍ତେ ଆଶାବାଦ ହୋଇ ରହିଛନ୍ତି। ଦେଖନ୍ତୁ, ନିହାତି ଭାବରେ ଖୁସି ଖବରଟେ, ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ ଦେଖନ୍ତୁ କିଛି ନା କିଛି ଚିନ୍ତା କରାଯାଉଛି। ଆଶା କରାଯାଉଛି ନିଶ୍ଚୟ ସମସ୍ତେ ଦେଖନ୍ତୁ ଦରମା ବହୁତ ଜଲ୍ଦି ପାଇବେ ଏବଂ ସ୍ଥାୟୀ ନିଯୁକ୍ତି ନିଶ୍ଚୟ ତାଙ୍କ ପାଇଁ ରହିବ, କାହିଁକିନା ଯେଉଁ କାର୍ଯ୍ୟ ମଧ୍ୟ କରୁଥିଲେ ଦେଖନ୍ତୁ ସରକାରଙ୍କୁ ସହଯୋଗ କରୁଥିଲେ, ଏବେ ବର୍ତ୍ତମାନ ନୂଆ ସରକାର ହେଲେ ତାଙ୍କୁ କାଢ଼ିଦେବେ କି? କେବେ ମଧ୍ୟ ସମ୍ଭବ ନୁହେଁ। ସେଥିପାଇଁ ସରକାର ବିଚାର କରିବେ କେତେ ଦରମା କ'ଣ ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସରକାରଙ୍କର କ'ଣ ସବୁ ପଦକ୍ଷେପ ରହିଛି, ତାହା ନିଷ୍ପତ୍ତି ହୋଇସାରିଲା ପରେ ଦେଖନ୍ତୁ ଆପଣଙ୍କର ଯେଉଁ ଚାକିରି ରହିଥିଲା ତାହା ଆପଣ ପାଇପାରିବେ। ଆପଣ ଦେଖିପାରୁଥିବେ, ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତା ସହିତ ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ ଖୁସି ଖବରଟିଏ ଆସିଯାଉଛି ସମସ୍ତ କର୍ମଚାରୀଙ୍କ ପାଇଁ, ଯାହାକି 4% ଦେଖନ୍ତୁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଉଛି କର୍ମଚାରୀଙ୍କ ପାଇଁ। ଦେଖିପାରୁଥିବେ, ଦେଖନ୍ତୁ 46%ରୁ ଦେଖନ୍ତୁ 50%କୁ ବୃଦ୍ଧି କରାଯାଉଛି। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.